ସମସ୍ତଙ୍କୁ ମୋନାଲିସା.comକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ରୁଟି ବା ପରଟା ତିଆରି କରିବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି ଆଉ ତା ସହ ନେଇଯାଇଛି 2 କପ୍ ପାଖାପାଖି ଅଟା। ଏହି ଅଟାକୁ ଆପଣମାନେ ଯେକୌଣସି କପ୍ ହେଉ କିମ୍ବା ଘରେ ସବୁବେଳେ ଆଭେଲେବୁଲ୍ ରହୁଥିବ କୌଣସି ଗିନାରେ ମଧ୍ୟ ମେଜର୍ କରିକି ନେଇପାରିବେ। ତ ଏଇଠି ମୁଁ ନେଇଯାଇଛି 2 କପ୍ ଅଟା। ଆପଣ ଅଟାର ମାତ୍ରାକୁ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ତ ଏହି ଅଟାକୁ ଏବେ ମୁଁ ମିକ୍ସିଂ ବାଉଲରେ ଦେଇସାରିଲା ପରେ ତା ସହ ନେଇଯାଇଛି ଏଠି ଅଧା ଚାମଚ ପାଖାପାଖି ଲୁଣ। ଆପଣ ଅଟାର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣର ମାତ୍ରାକୁ କମ୍ ବେଶୀ କରିପାରିବେ। ତା ସହ ନେଇଯାଇଛି ଏଠି ଗୋଟେ ଛୋଟ ଚାମଚ ଚିନି। ଚିନି ଦେବା ଦ୍ୱାରା ରୁଟି କିମ୍ବା ପରଟା ଟେଷ୍ଟ ଆମର ବହୁତ ଭଲ ଲାଗିଥାଏ କିମ୍ବା ଏହାର ଟେଷ୍ଟ ଆଉ ଟିକେ ଏନହାନ୍ସ ହେଇଥାଏ। ତ ଏଇ ସବୁ ଜିନିଷକୁ ଦେଇସାରିଲା ପରେ ଆକୁ ଭଲ ଭାବରେ ପ୍ରଥମେ ଟିକେ ଗୋଳେଇ ନେବା। ତ ଏଇ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିଦେବା। ମନେ ରଖନ୍ତୁ, ପାଣିକୁ ଏକା ସହ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ମନେ ରଖନ୍ତୁ, ଆକୁ ଗୋଳେଇଲା ଟାଇମ୍ରେ ଭିତରେ ଯେମିତି କିଛି ଲମ୍ସ ନ ରୁହେ। ଲମ୍ସ ରହିଥିଲେ ଆମର ରୁଟି ସଫ୍ଟ ହେଇନଥାଏ। ତ ୟାକୁ ପୁରା ଚିକଣ କରିକି କିମ୍ବା ପ୍ଲେନ୍ କରିକି ଗୋଳେଇବେ, ଯାହାଫଳରେ କି ରୁଟି ଆମର ପୁରା ସଫ୍ଟ ହେଇଥାଏ। ତ ଏଇଠି ମୁଁ କହି ରଖୁଛି ଯେ 2 କପ୍ ଅଟାରେ ମୋତେ ଦେଢ଼ ଗ୍ଲାସ୍ ପାଣି ଲାଗିଛି। ଆପଣଙ୍କୁ କମ୍ ଲାଗିପାରେ କିମ୍ବା ତାଠୁ ଅଧିକ ମଧ୍ୟ ଲାଗିପାରେ। ତ ୟାକୁ ଏଇଠି 3ରୁ 4 ମିନିଟ୍ ଗୋଳେଇ ସାରିଲା ପରେ ଏବେ ଏଥିରେ ମୁଁ ଦେଇଦେବି ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ। ତେଲକୁ ଏଠି ଦେଇସାରିଲା ପରେ ୟାକୁ ପୁଣି ଥରେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରିଦେବା। ୟାକୁ ମିକ୍ସ କରିସାରିଲା ପରେ ଏହାର କନସିଷ୍ଟାନ୍ସି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣମାନେ ଏହାର କନସିଷ୍ଟାନ୍ସି ଦେଖିପାରୁଥିବେ। ଏଇଟା ଚାମଚରେ ମୁଁ ଉପରୁ ତଳକୁ ପକାଇଲା ବେଳେ ଏହାର ପୁରା ଫ୍ଲୋଇଂ କନସିଷ୍ଟାନ୍ସି ହିଁ ରହିବ। ୟାକୁ ବେଶୀ ପତଳା ରଖିବେନି କି ବେଶୀ ମୋଟା ବି ରଖିବେନି। ତ ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ରୁଟି ତିଆରି କରିବା ପାଇଁ ଗ୍ୟାସ୍ ଉପରେ ଏଇଠି ମୁଁ ଗୋଟେ ନନଷ୍ଟିକ୍ ତାୱା ନେଇଯାଇଛି। ଆପଣଙ୍କ ପାଖରେ ଯେଉଁ ତାୱା ଅଛି, ଆପଣ ସେଇ ତାୱାକୁ ୟୁଜ୍ କରିପାରିବେ। ତ ଆମେ ରେଡ଼ି କରିକି ରଖିଥିବା ବ୍ୟାଟରକୁ ଏଇଠି ଦେଇଦେବା। ଏଇଠି ମୁଁ 2 ବଡ଼ ଚାମଚ ଦେଉଛି ଏଇ ବ୍ୟାଟରକୁ। ମନେ ରଖନ୍ତୁ, ସବୁବେଳେ ଆମେ ଯେମିତି ଚକୁଳି କରନ୍ତି ପୁରା ସେମିତି ପତଳା କରିବେ, ବେଶୀ ମୋଟା ରଖିବେନି ୟାକୁ। ଏହି ରୁଟି କଲା ଟାଇମ୍ରେ ସବୁବେଳେ ମନେ ରଖନ୍ତୁ, ତାୱାଟା ଆମର ଯେମିତି ପୁରା ହାଲକା ଗରମ ହେଇଥିବ। ବେଶୀ ଗରମ ହେଇଯାଇଥିଲେ ରୁଟି ଆମର ଭଲ ଭାବରେ ଫୁଲି ନଥାଏ। ତ ଗୋଟେ ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଏହାର ଗୋଟେ ପଟ ସାଇଡ଼୍ ହେଇଯାଇଛି। ଏବେ ୟାକୁ ମୁଁ ଓଲଟେଇ ଦେଇଛି। ଓଲଟେଇ ସାରିଲା ପରେ ସାଇଡ଼୍ରୁ ୟାକୁ ଏମିତି ପ୍ରେସ୍ କରି କରିଦେବେ। ପ୍ରେସ୍ କରିବା ଦ୍ୱାରା ରୁଟି ଆମର ବହୁତ ଭଲ ଭାବରେ ଫୁଲିଥାଏ। ଆପଣଙ୍କ ପାଖରେ ଯଦି ବି ପ୍ଲାଷ୍ଟିକ୍ର କିମ୍ବା ରବର ସ୍ପାଚୁଲା ନଥିବ, ଆପଣ ଏହାକୁ ଗୋଟେ ଛୋଟ କଟନ୍ କପଡ଼ାରେ ସବୁ ପଟ ସାଇଡ଼୍ରୁ ଏମିତି ପ୍ରେସ୍ କରି କରିଦେବେ। ସବୁ ଚାରିପଟ ସାଇଡ଼୍ରୁ ୟାକୁ ଏମିତି ଭାଜିବା କିମ୍ବା ପ୍ରେସ୍ କରିବା ଦ୍ୱାରା ରୁଟି ଆମର ବହୁତ ଭଲ ଭାବରେ ସଫ୍ଟ ହେଇଥାଏ ଆଉ ବହୁତ ଭଲ ଭାବରେ ମଧ୍ୟ ଫୁଲିଥାଏ। ଆପଣମାନେ ଦେଖିପାରୁଥିବେ, 1ରୁ 2 ମିନିଟ୍ ପରେ ଏଇଟା ଆମର ଫୁଲିବା ଷ୍ଟାର୍ଟ ହେଇଗଲାଣି। କେତେ ସୁନ୍ଦର ଭାବରେ ଫୁଲୁଛି, ଆପଣମାନେ ଦେଖିପାରୁଥିବେ। ଏହି ରୁଟିକୁ ସବୁ ପଟ ସାଇଡ଼୍ରୁ ପ୍ରେସ୍ କରିଲା ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ଯାହାଫଳରେ କି ରୁଟିଟି ଆମର ଭଲ ଭାବରେ ସିଝିଥାଏ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୋଟେ ରୁଟି ଆମର ବିଲକୁଲ ଭାବରେ ରେଡ଼ି ହେଇଯାଇଛି। ତ ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ ଚାଲନ୍ତୁ ପରଟା ବନେଇବା। ଏବେ ଏଇଠି ମୁଁ ଆପଣମାନଙ୍କୁ ସେଇ ସେମ୍ ପ୍ରୋସେସ୍ରେ ଏଠି ପରଟା ବନେଇକି ଦେଖେଇବି। ତ ଏଇଠି ମୁଁ ସେଇ ନନଷ୍ଟିକ୍ ତାୱା ନେଇଯାଇଛି ଆଉ ଏବେ ସେଥିରେ ଏଇ ବ୍ୟାଟରକୁ ଦେଇଦେଉଛି। ତ ଏଇ ବ୍ୟାଟରକୁ ଏଇଠି ମୁଁ 2ରୁ 3 ଚାମଚ ଦେଇଦେଉଛି। ବ୍ୟାଟରକୁ ଦେଇସାରିଲା ପରେ ଆକୁ ପୁଣି ଥରେ ବି ଆମେ ଚକୁଳିର ସେପ୍ ଦେଇଦେବା। ଗୋଟେ ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି, ଏହାର ଉପର ସାଇଡ଼୍ ଏଠି ହେଇଯାଇଛି। ଏବେ ୟାକୁ ଆମେ ଓଲଟେଇ ନେବା। ଓଲଟେଇ ନେଲା ପରେ ସ୍ପାଚୁଲା ସାହାଯ୍ୟରେ ନହେଲେ ତ ଗୋଟେ ସଫା କଟନ୍ କପଡ଼ାରେ ୟାକୁ ସବୁ ପଟ ସାଇଡ଼୍ରୁ, ଚାରିପଟ ସାଇଡ଼୍ରୁ ପ୍ରେସ୍ କରି କରି ନେବେ। ରୁଟି ଆପଣମାନଙ୍କୁ ଯେମିତି ପ୍ରୋସେସ୍ରେ ଦେଖେଇଥିଲେ, ପରଟା ବି ସେମିତି ସେଇ ସେମ୍ ପ୍ରୋସେସ୍ରେ ହିଁ ହେବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ତ ଆପଣମାନେ ଦେଖିପାରିଲେ, ପରଟା ଏଇଠି ଆମର ସବୁ ପଟ ସାଇଡ଼୍ରୁ ଫୁଲି ଯାଇଛି। ତ ଏବେ ଏଥିରେ ମୁଁ ଦେଇଦେବି ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ। ତେଲ ବଦଳରେ ଆପଣମାନେ ଘିଅକୁ ମଧ୍ୟ ୟୁଜ୍ କରିପାରିବେ। ତ ତେଲକୁ ଏଇଠି ଦେଇସାରିଲା ପରେ ୟାକୁ ଭଲ ଭାବରେ ସବୁ ପଟ ସାଇଡ଼୍ରୁ ଟିକେ ଭାଜି ନେବା। ତ ଆପଣମାନେ ଏହି ରୁଟି କିମ୍ବା ପରଟାକୁ ବନେଇଲା ଟାଇମ୍ରେ ଯଦି ବି ଏଇଟା ନ ଫୁଲୁଛି, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଏଇଟା ଭିତରୁ ଭଲ ଭାବରେ ସିଝିଥାଏ, ତ ଖାଇବା ପାଇଁ ବହୁତ ସଫ୍ଟ ମଧ୍ୟ ଲାଗିଥାଏ। ତ ଦେଖିପାରିଲେ, ଏଇଠି ଆମର ପରଟା ବହୁତ ଭଲ ଭାବରେ ଫୁଲିକି କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ତ ୟାକୁ ଆପଣ ଭଜା କିମ୍ବା ତରକାରୀ ସହ ମଧ୍ୟ ଲଗାଇ ଖାଇପାରିବେ, ନହେଲେ ତାକୁ ଖାଲିରେ ମଧ୍ୟ ଆପଣମାନେ ଖାଇପାରିବେ। ବହୁତ ଟେଷ୍ଟ ଲାଗିଥାଏ, ବହୁତ ସଫ୍ଟ ମଧ୍ୟ ଲାଗିଥାଏ। ତ ଏବେ ୟାକୁ ଆମେ ଗରମା ଗରମ ଏବେ ସର୍ଭ କରିନେବା। ତ ଆପଣମାନେ ଦେଖିପାରିଲେ, କେତେ ସହଜରେ ଆଉ କେତେ ସୁନ୍ଦର ଭାବରେ ରୁଟି କିମ୍ବା ପରଠା ଏଇଠି ଆମର ବିଲକୁଲ ଭାବରେ ରେଡ଼ି ହେଇଯାଇଛି। ତ ଆପଣମାନେ ବି ଏହି ଟିପ୍ସ ଆଉ ପ୍ରୋସିଜରକୁ ନିଶ୍ଚୟ ଫଲୋ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।